ତ ଏଇଠି ଆମର ଜନ୍ମ, ବଢ଼ିଛୁ ସବୁ। ଏସବୁ ବସିକି ଆମେ କଥାବାର୍ତ୍ତା କରୁ, ଖାଇବା ପିଇବା, ମଜା ମସ୍ତି ଚାଲେ, ଯୋଉଟାକି ମୋର ଜମା ମୁହଁ ଦେଖାଯାଏନି। ଇଏ ହେଲା ଆମର ମେନ୍ ଡୋର୍। ବଡ଼ ରୁମ୍ ଅଛି।
ଏଇଟା ବଡ଼ ରୁମ୍।
ହଁ, ଛୋଟ ରୁମ୍।
ସେଟା ରଷ୍ଟ ହେଇଯିବ, ସେଥିପାଇଁ।
ନେଇକି ଯାଉଥିଲି ସ୍କୁଲ, ଟ୍ୟୁସନ୍। ଆମର ଚୁଲି ଥିଲା ଆଗରୁ। ଏଠି ଗଛ ମକା ଅଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବ୍ଲଗ୍ରେ ଆକ୍ଚୁଆଲି ମୁଁ ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ବାପାଙ୍କ ଘରର ହୋମ୍ ଟୁର୍ ଭିଡ଼ିଓ ଆଣିବି। ତ ସେତେବେଳେ ତ କାମ ଚାଲିଥିଲା। କାମ ତ କେବେ ସରିବନି, ଘର କାମ କିଛି ନା କିଛି ସବୁବେଳେ ବାକି ଥାଏ। ଆହୁରି ବି ବାକି ବି ଅଛି ତ।
ଢେର ବାକି ରହିଛି ଆଉ। ଆସ୍ତେ ଆସ୍ତେ ଚାଲିଛି ଆଉ।
ହଁ, ଆସ୍ତେ ଆସ୍ତେ ଚାଲିଛି। ତ ଯେତିକି ସବୁ କମ୍ପ୍ଲିଟ୍ ହେଇଛି, ଯିବା ପୂର୍ବରୁ ଭାବିଲି ଆପଣମାନଙ୍କୁ କହିଛି ମାନେ ନିହାତି ସେୟାର କରିବି। ଆଉ ବି କମ୍ ଦିନ ରହିଲା, ପଳେଇବି ପୁଣି ଶାଶୁ ଘରକୁ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ବାପା, ଏଇ ଘର ଆମର କେତେ ବର୍ଷ ହେବ?
2 ବର୍ଷ ହେବାକୁ ଯାଉଛି।
2 ବର୍ଷ ହେବାକୁ ଯାଉଛି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ଘର ଅଛି ଦେଖିବା। ଆଉ ଆସନ୍ତୁ ଭିତରକୁ ସାଙ୍ଗମାନେ। ଘରଟା ମୁଁ ଫାଷ୍ଟ ଦେଖେଇ ଦେଉଛି ସାମ୍ନା ପଟୁ କେମିତି ଦେଖାହେଉଛି। ଏଇଟା ଆକ୍ଚୁଆଲି ଆମର ମେନ୍ ଗେଟ୍, ଯେଉଁଟାକି ଉତ୍ତର ଫେସ୍ ଅଛି, ଏମିତି ଅଛି। ଓନ୍ଲି ଗ୍ରାଉଣ୍ଡ ଫ୍ଲୋର୍ ଅଛି। ଆଉ ସାଇଡ଼୍ରେ ସେପଟେ ଆମର ରହିଲା ତୁଳସୀ ଚଉରା ସେଇଟା। ଆଉ ସେପଟେ ତ ସବୁ ଚାଷ ହେଇଛି, ଆଉ ଦେଖେଇଥିଲି। ଚାଲନ୍ତୁ ଏବେ ଭିତରକୁ ଯିବା। ତ ସାଙ୍ଗମାନେ, ଇଏ ରହିଲା ଆମର ଫ୍ରଣ୍ଟ ଗେଟ୍। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ହେଇଛି ଦେଖିବା। ତ ଇଏ ରହିଲା ଆମର ପଟିକ, ଯେଉଁଟାକି ବହୁତ ବଢ଼ିଆ ପବନ ଦିଏ, ପୁରା ଥଣ୍ଡା ଲାଗେ। ଏଇଠି ସବୁ ବସିକି ଆମେ କଥାବାର୍ତ୍ତା କରୁ, ଖାଇବା ପିଇବା, ମଜା ମସ୍ତି ଚାଲେ। ଆଉ ରାତିରେ ଏଇଟା ବହୁତ ବଢ଼ିଆ ଥଣ୍ଡା ଲାଗେ ଶୋଇବି। ଗରମ ଦିନରେ ଏଇଟା ବାପା ପୁରା ବହୁତ ଥଣ୍ଡା ଲାଗେ ନା, ଏଇଠି ଶୋଇ ପଡ଼ନ୍ତି।
ହାବା ବି ଲାଗେ।
ବଢ଼ିଆ ଥଣ୍ଡା ଲାଗେ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଣ୍ଟ୍ରି କଲେ ଏଇଠି ଆମର ରାଧାକୃଷ୍ଣଙ୍କର ଲାଗିଛି ଗୋଟେ ଫଟୋ, ଯେଉଁଥିରେ ଅଛି ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତ ଏମିତି ଅଛି। ତାପରେ ଏଇଠି ରାଧାକୃଷ୍ଣଙ୍କର ଫଟୋ ଅଛି। ଏଇଟା ତ ରହିଲା ଫୁଲ୍ ପଟିକ। ଆଉ ତାପରେ ଯିବା ଭିତରକୁ, ଯିବା ଭିତରକୁ। ଇଏ ହେଲା ଆମର ମେନ୍ ଡୋର୍, ଯେଉଁଟାକି ଏଇଟା ସବୁ ଡୋର୍ ଗୁଡ଼ା ହେଇଯାଇଥିଲା, କିନ୍ତୁ କଲର୍ ଏକା ବାକି ଥିଲା। ଆଉ ଏଇଟା କେମିତି କ'ଣ ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଏଇଟା ସବୁ କେଉଁ କାଠ?
ଏ ଶାଗୁଆନ।
ଶାଗୁଆନ ହେଇଛି।
ପିଆଶାଳ।
ସବୁ ମିକ୍ସ ହେଇକି ହେଇଛି। ଆଉ କିନ୍ତୁ ଏଇଟା ଶାଗୁଆନ ବୋଧେ ନା?
ଏଇଟା ଶାଗୁଆନ।
ହଁ, ତାପରେ ଯିବା ଭିତରକୁ। ଏଇଟା ହେଉଛି ଆମର ପୁରା ହଲ୍ଟା, ବଡ଼ ହଲ୍ଟା।
Dining hall.
ହଁ, ଏଠି ହଲ୍, ସାମ୍ନାରେ ସେଇଠି ଅଛି। ମୁଁ ଗୋଟେ ଗୋଟେ କରି ଦେଖାଉଛି। ଆମର ମେନ୍ ଡୋର୍ରୁ ଏଇଠି ଆସିଲେ ସାଇଡ଼୍ରେ ସିଡ଼ି ଘରଟା ଅଛି। ଏମିତି ଉପରକୁ ଯିବା ପରେ ଆଉ ମା ତାକୁ ଏ ସାଇଡ଼୍ରେ ପୁରା ଷ୍ଟୋର୍ ରୁମ୍ ବନେଇ ଦେଇଛି। ସିଡ଼ି ତଳଟା ସବୁ ଜିନିଷ ଗାଦି କରିଦେଇଛି। ଆଉ ଇଏ ରହିଲା ଡାଇନିଂ, ଏଇଟା ବି ଏବେ ନୂଆ ହେଇଛି ଡାଇନିଂଟା। ଆଉ ଏଇଠି ସେଲ୍ଫ ଗୁଡ଼ା ଅଛି, ଜିନିଷପତ୍ର ଡବା ସବୁ ଅଛି। ଆଉ ଇଏ ରହିଲା ଏଇ ଡାଇନିଂଟା।
ସାଇଡରେ ବାଥରୁମ୍।
ହଁ, ଏଇଟା ବାଥରୁମ୍। ଆଉ ଏଇଠି ରହିଲା ବେସିନ୍, ଯେଉଁଟାକି ମୋର ଜମା ମୁହଁ ଦେଖାଯାଏନି, ଏ ଗୋଡ଼ ଟେକିଲେ ହିଁ ଦେଖାଯିବ। ଟିକେ ଉଞ୍ଚା ହେଇଯାଇଛି।
ଉଞ୍ଚା ହେଇଯାଇଛି।
ହଁ, ସେ ରହିଲା, ସିଏ ତ ବାଥରୁମ୍। ଏଇଟା ଗୋଟେ ରୁମ୍।
ଦୁଇଟା ରୁମ୍।
ଦୁଇଟା ରୁମ୍। ଏଇପଟଟା ଟିକେ ବଡ଼ ରୁମ୍ ଅଛି।
ଏଇଟା ବଡ଼ ରୁମ୍।
ହଁ, ଛୋଟ ରୁମ୍। ଯିବା ଭିତରକୁ ଆଉ।
ଏ ବଡ଼ ରୁମ୍ ଭିତରକୁ ଯିବା।
ହଁ, ଉପରେ ରାଧାକୃଷ୍ଣଙ୍କର। ଆଉ ଏଇଟା ଗୋଟେ ଡୋର୍ ରହିଲା। ଇଏ ହେଲା ବଡ଼ ବେଡ଼ରୁମ୍ଟା। ତ ପୁରା ଏଇ ସାଇଡ଼୍ରୁ ଏମିତି ଅଛି। ଏଠି ସ୍କ୍ରିନ୍ ଖୋଲିଲେ ବଢ଼ିଆ ପବନ ଆଉ ପୁରା ଲାଇଟ୍। ଆଉ ଏ ଲାଇଟ୍ର ବି କିଛି ଦରକାର ନାହିଁ, ବଢ଼ିଆ ଥଣ୍ଡା ଲାଗେ। ଆଉ ଏ ତ ବେଡ଼୍ ରହିଲା, ଆଉ ତଳେ ଏଇଠି ଶୁଆଶୁଇ ପାଇଁ ସବୁ ଜିନିଷ ଅଛି। ଆଉ ଇଏ ହେଲା ମୋର ପ୍ରେଗନେନ୍ସି ପିଲୋ, ନୂଆ ଆସିଛି ଏବେ। ୟା ବିନା ଆଉ ନିଦ ମୋତେ ହେଉନି ରାତିରେ ତ ଏବେ ଏମିତିରେ ଭଲସେ ନିଦ ହେଉନି। ତ ଇଏ ଟିକେ ଏବେ କମ୍ଫର୍ଟେବୁଲ୍ ଲାଗୁଛି। ଯଦି ଆପଣମାନଙ୍କୁ ଦରକାର, ମୁଁ ଲିଙ୍କ୍ ବି ଦେଇଦେବି, ଆପଣମାନେ ପରଚେଜ୍ କରିପାରିବେ। ତ ଆଉ ଗୋଟେ ଜିନିଷ ଦେଖାଉଛି, ବଢ଼ିଆ ୱାଲ୍ଟା କେମିତି କ'ଣ ହେଇଛି। ଏଇଟା ତ ସିମ୍ପଲ୍ ଡୋର୍ଟା ହେଇଛି ଦେଖିଲେ, ଆଉ ୱାଲ୍ଟା ଏମିତି ହେଇଛି ଦେଖନ୍ତୁ, ବା ଷ୍ଟ୍ରିପ୍ ଷ୍ଟ୍ରିପ୍ ଏମିତି ପଡ଼ିଛି। ଆଉ ସେତିକି। ଆଉ ଏଠି ରହିଲା ବେଡ଼୍ ତ ରହିଲା, ଆପଣମାନେ ଦେଖିଲେ। ଆଉ ସାଇଡ଼୍ରେ ସେଇଠି ସେଲ୍ଫ ଗୁଡ଼ା ଅଛି, ସବୁ ଜିନିଷପତ୍ର ଗଦା ହେଇଛି। ଆଉ ଏଇଠି ମୋ ବ୍ୟାଗ୍, ମୋ ଷ୍ଟାଣ୍ଡ ସବୁ ଏଇଠି ଅଛି। ମୁଁ ଯେହେତୁ ଆସିଛି, ମୋ ଜିନିଷ ସବୁ। ତ ବାପା ଆସ, ଆଉ ଗୋଟେ ରୁମ୍ ଦେଖେଇବା।
ଇଏ ତ ପୁରା ହଲ୍ ଆପଣମାନେ ଦେଖିଲେ। ତାପରେ ଏବେ ଯିବା ଏଇ ରୁମ୍ଟା।
ଏଇଟା ସାନ ରୁମଟା।
ଦୁଇଟା ଯାକ ଡୋର୍ ସେମ୍ ବୋଧେ ନା ଡିଜାଇନ୍?
ହୁଁ।
ହଁ, ସେମ୍ ଅଛି।
ଦିଟା ଡୋର୍ ସମାନ।
ଇଏ ହେଲା ଆମର ଆଉ ଗୋଟେ ରୁମ୍। ଏଠି ବି ସେମିତି ସ୍କ୍ରିନ୍ ପୁରା ଖୋଲିଦେଲେ ବଢ଼ିଆ ଥଣ୍ଡା ଲାଇଟ୍। ଆଉ ଏଠି ଏମିତି ବେଡ୍ ଅଛି, ଆଉ ସାଇଡ଼୍ରେ ଏଇଠି ଗଡରେଜ୍, ଇଏ ଆଲଣା, ସବୁ ଜିନିଷପତ୍ର ରହିଛି। ଆଉ ୟାର ବି ୱାଲ୍ ପେଣ୍ଟ, ୱାଲ୍ଟା ଡିଜାଇନଟା ଦେଖନ୍ତୁ, ଏମିତି ତିନିଟା କଲର୍ ଅଛି, ଏମିତି ଷ୍ଟ୍ରିପ୍ ଦିଆହେଇଛି ଆଉ ବାସ୍।
ଏପଟେ।
ହଁ, ଏପଟେ ଆମର ସେଲ୍ଫ ଅଛି, ଜିନିଷପତ୍ର ସବୁ ଅଛି, ମୁଢ଼ି ଏଟା ସେଟା ବହୁତ କିଛି ଜିନିଷ।
ଥାକ।
ଘର ଗାଁ ଘରେ ମାନେ ବହୁତ ସାରା ଜିନିଷ, ଖଟ ତଳେ ବି ବହୁତ ସାରା ଜିନିଷ ଅଛି। ବାପା, ଏଇ ଗଡରେଜଟା କେତେ ବର୍ଷ ପୁରୁଣା?
ଏଟା ବାହାଘର ବେଳେ।
ବହୁତ ପୁରୁଣା ତ, ମାନେ ଟିକେ ଇଏ ହେଇ ଆସିଲାଣି, ପୁରୁଣା ଜିନିଷ ଆଉ ଟିକେ ଛୋଟ ଅଛି। ଆଉ ଏଇଟା ଦେଖିଲେ ଆପଣମାନେ ପୁରା ସ୍ପେସିୟସ୍ ଅଛି ବଡ଼ଟା, ଏଇଟା ଟିକେ ଛୋଟ ଆଉ ସାଇଡ଼କୁ ସାଇଡ଼୍ ଲାଗିକି ଅଛି। ତ ଏବେ ଯିବା ଚାଲ। ଏଇଠି ଟାଇମ୍ ଆମର କେତେ ହେଇଗଲାଣି? ମା ତାର ରୋଷେଇରେ ଲାଗିଛି। ରୋଷେଇ ଘର ପରେ ଯିବା, କାଟାକୁଟି କରୁଛି। ଆଉ ଠାକୁରଙ୍କ ଘରଟା ଦେଖିବା। ଠାକୁରଙ୍କ କବାଟଟା ଦେଖନ୍ତୁ। ଏଇଠି ଉପରେ ଆମର ଗଣେଶ ଠାକୁର ଅଛନ୍ତି। ତଳେ ଏଇଠି ଗୋଟେ ଘଟ ଅଛି ବୋଧେ। ହଁ, ଘଟ ଅଛି ଏମିତି। ହଁ ବାବା, ଖୋଲ। ତ ଇଏ ହେଲା ଆମ ଠାକୁରଙ୍କ ଘର। ତ ଏଇ ଚାନ୍ଦୁଆ ଏଇଟା ଲାଗିଛି, ଏଇଟା ଆମର କ'ଣ ଗୁରୁବାର ଓଷାରେ ନା ସଜବାଜ ହୁଏ, ଏମିତି ହେଇଛି, ଏମିତି ଲଗା ହେଇକି ଅଛି।
ହୁଁ। ଗୁରୁବାର ଓଷାଟାରେ ସଜା ହେଇକି ରହିଛି ଆଉ।
ଆଉ ଏଇଠି ଠାକୁର ଅଛନ୍ତି, ଏଇଠି ଏମିତି ଅଛି। ସାଇଡ଼ରେ ସେଇ ସେଲ୍ଫ ଗୁଡ଼ା ଅଛି, ଠାକୁରଙ୍କ ଜିନିଷ ସବୁ ଅଛି।
ମା ଲକ୍ଷ୍ମୀଙ୍କ ହାଣ୍ଡି ସେପଟେ ଅଛି।
ଆଉ ହଁ, ଏଇଠି ଲକ୍ଷ୍ମୀଙ୍କ ହାଣ୍ଡି ଅଛି, ଠାକୁର ଏଇଠି ଅଛନ୍ତି। ଆଉ ଯେବେ ଲକ୍ଷ୍ମୀ ମାନେ ଗୁରୁବାର ଓଷା ଆସେ, ଠାକୁର ସବୁ ବାହାରନ୍ତି।
ବାହାରନ୍ତି, ପୂଜା ହୁଏ।
ଏଇଠି ଆମର ଖଟୁଲି ନା, କାଠର ଖଟୁଲି ପଡ଼େ, ପୂଜା ହୁଏ।
ଖଟୁଲିରେ ପୂଜା ହୁଏ।
ଆଉ ଏମିତି ଅଛି ଆମ ଠାକୁର ଘର। ଆଉ ଠାକୁର ଘର ତ ଦେଖିଲେ, ଆଉ ଏଇଟା ଦେଖନ୍ତୁ ଫ୍ରିଜ୍। ବାପା, ଏଇଟା କେତେ ବର୍ଷ ପୁରୁଣା ହବ ଫ୍ରିଜ୍?
ଏଟା ବି ସେଇ ବାହାଘର ପରେ ପରେ ଆଣିଛେ ସବୁ।
ବହୁତ ବର୍ଷ ଇଏ ହବ, କିନ୍ତୁ ଦେଖା ବି ଯାଉଛି ପୁରୁଣା। ଆଉ ଚାଲ ଏବେ ରୋଷେଇ ଘର ଯିବା। ମା ତାର ଏଇଠି ରୋଷେଇ ଘର ଡୋରଟା ଦେଖନ୍ତୁ, ଇଏ ବି ପୁରା ସିମ୍ପଲ୍ ଅଛି। ଇଏ ହେଲା ପୁରା ରୋଷେଇ ଘର। ମା ଏଇଠି ତାର ରୋଷେଇ ବାସ କରୁଛି। କ'ଣ ଦେଖିଆ କାଟାକୁଟି କରୁଛି, କ'ଣ ହବ ଆଜି?
ପୋଟଳ ଡାଲି, ପୋଟଳ ଆଳୁ କଷା, ଶାଗ, ଫୁଲବଡ଼ା
ସବୁ ହଁ ଚାଲିଛି। ଆଉ ତ ଏଇଠି ଏମିତି ସେଲ୍ଫ ଅଛି, ସବୁ ଜିନିଷପତ୍ର ଅଛି।
ସବୁ ଚାଲିଛି ଆଉ।
ଆଉ ସାଇଡ଼୍ରେ ଏଇଟା ଆମର ବାସନ ଷ୍ଟାଣ୍ଡ ଅଛି। ତାପରେ ଏଇଟା ତ ପଡ଼ିଛି ସବୁ, ଏଇଟା ଗ୍ରାନାଇଟ୍ ନା? ହଁ, ଏଇଠି ଗ୍ୟାସ୍ ରହିଲା, ଉପରେ ଏଇଠି ଚିମିନିଟା ରହିଲା।
ହୁଁ।
ଆଉ କଲର୍ ଏମିତି ଲାଇଟ୍ ଗ୍ରୀନ୍ର କଲର୍ ଦିଆହେଇଛି। ଉପରେ ସବୁ ଏଇଠି ବାସନ ଗଦା ହେଇଛି। ତାପରେ ଏଇଠି ଆକ୍ୱାଗାର୍ଡ଼ ରହିଲା, ସେଇଠି ୱାଶ୍ ବେସିନ୍ଟା, ଆଉ ମାନେ ସବୁ ସଫାସଫି ପାଇଁ। ଏଇଟା ଦେଖନ୍ତୁ, ପୁରା ଆମର ଏଇ ଝରକାରୁ ନା ପୁରା ଆମର ରାସ୍ତା ଦେଖାଯାଏ। ହଁ, ପୁରା ରାସ୍ତା ଦେଖାଯାଏ। କ'ଣ ରୋଷେଇ କରୁଥିବ ମା, ସମସ୍ତଙ୍କୁ ବାସ୍ନା ଯାଉଥିବ ଏପଟେ। ତ ଚାଲ, ଏ ତ ରୋଷେଇ ଘର ଆମର ଦେଖିଲେ। ତାପରେ ଏଇଟା ଗୋଟେ ଆପଣମାନେ ଦେଖିଲେ ଯେମିତି, ଏଇଟା ଗୋଟେ ବଡ଼ ହଲ୍ଟା, ଏଇଠି ଆଉ ଗୋଟେ ସ୍ପେସ୍ ଅଛି ରୋଷେଇ ଘର ସାମ୍ନାଟା। ଏଇଠି ମା କାଟାକୁଟି ସବୁ ବସି କେତେବେଳେ ଖାଇବୁ, ଯେତେବେଳେ ତଳେ ଖିଆଯାଏ। ଆଉ ରହିଲା ଏଇଟା ଆଉ ଗୋଟେ ଗେଟ୍, ଆଉ ଗୋଟେ କବାଟ। ଏଇଟା ଦେଖନ୍ତୁ କେମିତି ଡିଜାଇନ୍ ହେଇଛି। ତାପରେ ଇଏ ରହିଲା ଗେଟ୍ ଏଇଟା।
ଏ ପୂର୍ବ ଦ୍ୱାର।
ହଁ, ଏଇଟା ପୂର୍ବ ଦିଗ ଆଉ ଗୋଟେ ଡୋରଟା ଅଛି। ଏଇଟା ଆମର ବେଶୀ ୟୁଜ୍ ହୁଏ ନୁହଁ? ଏଇଟା ବେଶୀ ୟୁଜ୍ ହୁଏ, ଯେତେବେଳେ ଯିଏ ଆସିଲେ ବି ଏଇଠି ସାଙ୍ଗେ ସାଙ୍ଗେ ସେ ସେପଟେ ବୁଲିକି ଯାଆନ୍ତିନି।
ଉତ୍ତର ଦିଗକୁ ମୁଖ୍ୟ ଦ୍ୱାର, ଏଇଟା ପୂର୍ବ ଦ୍ୱାର।
ହଁ, ତ ସେପଟେ ସବୁ ମାନେ ଗୁହାଳ ଘର, ପୁରୁଣା ଘର ଅଛି, ମୁଁ ସବୁ ଦେଖେଇବି ଗୋଟେ ଗୋଟେ କରିକି। ତ ସେଇଟା ଫାଙ୍କା ହେଇଗଲେ ସେପଟେ ରାସ୍ତା ହେଇଯିବ। ଆଉ ଏଇଟା ଏମିତି ଦେଖେଇ ଦେଉଛି। ଏଇଠି ପିଣ୍ଡା ଏମିତି ଅଛି, ବସୁ ସବୁ, ବଢ଼ିଆ ଥଣ୍ଡା ଲାଗେ ଏଠି। ଏମିତି ଅଛି। ଆଉ ସାଇଡ଼୍ରେ ଏଇଠି ସବୁ ଚାଷ ବାପା କ'ଣ କ'ଣ ହେଇଛି? ପପୟା ଗଛ ବହୁତ ସାରା ଅଛି।
ଏପଟେ ଅଛି ଅମୃତଭଣ୍ଡା, ସଜନା ଛୁଇଁ, ଲଙ୍କା,
ଆଉ କ'ଣ କ'ଣ ଅଛି? ହଁ, ଗେଣ୍ଡୁ ଗଛ, ସବୁ ଜିନିଷ ଅଛି। ଆଉ ସେପଟେ କାଦ ହେଇଛି, ଆଉ ଯାଇ ହେବନି, ଦେଖେଇ ଦେଉଛି ଏଇଠୁ।
ଫୁଲ ଗଛ।
ତ ନୂଆ ଘର ତ ପୁରା ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆହୁରି ଛାତ ଉପରେ ବାକି ରହିଯାଇଛି, ଚାଲ ଛାତ ଉପରେ ଦେଖିବା, ତାପରେ ଯିବା ମାଟି ଘରକୁ। ଏବେ ଯିବା ଛାତ ଉପରକୁ। ଏଇ ସାଇଡ଼ରେ ସବୁ ଲାଇଟ୍ ଗୁଡ଼ା ଲାଗିଛି, ରାତିରେ ଭଲସେ ଜଣାପଡ଼ିବ, ଦିନରେ ତ ଜଣାପଡ଼ିବନି। ଆଉ ଏଇଟା ଏମିତି ହ୍ୱାଇଟ୍ କଲର୍ ଅଛି, ଏଇଠି ଟିକେ ଏଇଟା କ'ଣ କୁହାଯିବ, ବଟଲ ଗ୍ରୀନ୍ ଷ୍ଟ୍ରିପ୍ ଷ୍ଟ୍ରିପ୍ ପଡ଼ିଛି। ଆଉ ଆସନ୍ତୁ, ବର୍ଷା ହେଇକି ଯାଇଛି, ପାଣି ସବୁ ପଡ଼ିଛି। ଗେଟ୍ଟା ବାବା ଖୋଲି ଦେଇଛନ୍ତି। ତ ଏମିତି ଅଛି ଆମ ଛାତ ଉପରେ। ଏଇଠି କଦଳୀ ଗଛ, ଚାହିଁଲେ ପୁରା ପାଖରୁ ଏଇଠି କାଟିଦେବେ, ପାଖରୁ ପୁରା ଅଛି, ହାତ ପାଇଯିବ। କଦଳୀ ଗଛ ଅଛି। ତାପରେ ସେପଟେ ଆମର ପାଣି ଟାଙ୍କିଟା ସେଠି ଏଇଟା ଅଛି। ତାପରେ ସାଇଡ଼ରେ ତ ଗଛ, ଏଇଠି ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ତାର କନେକ୍ସନ୍ ଲାଗିଛି। ଏଇଠି ଆମର ବସିବା ପାଇଁ ବି ସବୁ ହେଇଯାଇଛି।
ନା, ଏଇଟା ସବୁ ରଡ୍ ବାହାରିଥିଲା ଦି ତାଲା ପାଇଁ। ସେଟା ରଷ୍ଟ ହେଇଯିବ, ସେଥିପାଇଁ ତାର ବେସ୍ ଗୋଟେ କରିଦେଇକି ଇଏ ହେଇଛି ଆଉ।
ଦିଆହେଇଛି, ଭଲ ହେଇଛି, ବସିବା ପାଇଁ ଭଲ ହେଇଛି। ତାପରେ ତ ଏଇଟା ଛାତ ଉପରେ, ଏପଟେ ସାଇଡ଼ରେ ଚାଷ ହେଇଛି, ମାନେ ଘରର ରାଇଟ୍ ସାଇଡ଼ରେ ଏମିତି ସବୁ ଚାଷ ହେଇଛି। ଉପରୁ ଆପଣମାନଙ୍କୁ ଦେଖେଇ ଦେଉଛି, ଏମିତି ଦେଖନ୍ତୁ। ଯିବା ତାପରେ ସେ ଭିତରକୁ।
ଏଠି କାକୁଡ଼ି, ଜହ୍ନି, ଧନିଆ ପତ୍ର, ଲେଉଟିଆ ଶାଗ, ପୋଇ, ଭେଣ୍ଡି, ନାଡ଼ୁକା, କୁନ୍ଦୁରି, କଲରା, କଳମ ଶାଗ,
ହଁ, ହଁ ହଁ, କୁନ୍ଦୁରି, କଲରା ସବୁ ଲଗା, କଳମ ଶାଗ ସେପଟେ। ଯିବା ତଳକୁ, ମୁଁ ତ ଦେଖେଇଥିଲି ପରିବା ବଗିଚା।
ମକା ଗୋଟେ ଗୋଟେ ରହିଛି ଏମିତି ଆଉ।
ହଁ ହଁ, ହଉ ଚାଲ ତଳକୁ ଯିବା, ଖରା ହେଉଛି। ସାଙ୍ଗମାନେ, ନୂଆ ଘର ତ ପୁରା ଦେଖେଇଦେଲି, ଆଉ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଘରକୁ ହେଇଗଲାଣି 2 ବର୍ଷ ପାଖାପାଖି, ତ ଏମିତି ଅଛି। ଚାଲନ୍ତୁ ଏବେ ଯିବା ପୁରୁଣା ଘରକୁ, ମାନେ ମାଟି ଘରଟାକୁ, କେମିତି କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ବହୁତ ଖରା ହେଉଛି, ଆଉ ବେଶୀ ସମୟ ରହିହେବନି। ହେଉଛି ଆମର ମେନ୍ ଡୋର୍ ଯେଉଁପଟେ ଅଛି, ଘରର ସାଇଡ଼୍ରେ ଏଠି ତୁଳସୀ ଚଉରା। ପୂଜା ତ ସରିଯାଇଛି ସକାଳଠୁ। ଏଇଟା ହେଲା ତୁଳସୀ ଚଉରା। ସାଇଡ଼୍ରେ ସବୁ ଏଇଠି ଗଛ, କଦଳୀ ଗଛ ଭର୍ତ୍ତି। ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ କଦଳୀ ପତ୍ର କାଟୁଥିବାର। ଏଇଠି ସବୁ କଦଳୀ ପତ୍ର। ତ ଏଇଟା ହେଲା ତୁଳସୀ ଚଉରା, ଆଉ ଏଇଠି ଠାକୁରଙ୍କ ଘରଟା ତା ସାଇଡ଼୍ରେ ଏଇଠି ଅଛି। ଆଉ ଏଠି ତ ସବୁ ଚାଷ ହେଇଛି, ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ତ ଆଉ ଭିତରକୁ ଯାଉନି। ଏଇଠି ସାଇଡ଼୍ରେ କୁନ୍ଦୁରି, ଇଏ ନାଡ଼ୁକା, ପୋଇ ଶାଗ ସବୁ ଭର୍ତ୍ତି ଅଛି। କାଦ ହେଇଛି, ଆଉ ମୁଁ ଭିତରକୁ ଯାଉନି। ଚାଲନ୍ତୁ ଏବେ ଯିବା ଆମର ପୁରୁଣା ଘରକୁ। ତ ଏଇଠି ଆମର ଚୁଲିଟା, ଏଇଠି ଭାତ ବସିବ ବୋଧେ। ମା ଏଇଠି କାମରେ ଲାଗିଛି, ଆଉ ଜେଜେ ସେଠି କାମରେ ଲାଗିଛନ୍ତି। ଏଇଠି ଆମର ଗୁହାଳଟା। ଆଉ ସବୁ ଗାଈ ଯାଇଛନ୍ତି,
ବାହାରକୁ ଯାଇଛନ୍ତି ଚରିବା ପାଇଁ।
ଦୁଇ ଜଣ ଏଇଠି ଅଛନ୍ତି। ଆଉ ଏଇଠି ଗୋଟେ ବଡ଼ ଚୁଲିଟା ଅଛି, ଏଇଟା ଧାନ ବସାଯାଏ ନା?
ଧାନ ଏଇ ଗୋରୁଙ୍କ ପାଇଁ କୁଣ୍ଡା ରନ୍ଧାଯାଏ।
ହଁ ହଁ, ତ ଇଏ ହେଲା। ଚାଲନ୍ତୁ ଯିବା ମାଟି ଘରଟା ଦେଖିବା।
ଏଇଠି ରହିଛି କୁଟା ଗୋଖାଦ୍ୟ, ସେଠି କୁଣ୍ଡା।
ସବୁ ଜିନିଷ ପ୍ୟାକ୍ ହେଇକି ଅଛି ସାଇଡ଼୍ ଗୁଡ଼ାରେ। ଆଉ ତ ଏଟା ଯେହେତୁ ବେଶୀ ୟୁଜ୍ ହେଉନି, ତ ସେମିତି ଅଛି। ଆଉ ଏ ସାଇକେଲଟା ଦେଖନ୍ତୁ, ମୋ ସାଇକେଲ। ଏଇଟା ମୁଁ ସ୍କୁଲ ବେଳେ ନେଇକି ଯାଉଥିଲି, ସ୍କୁଲ, ଟ୍ୟୁସନ୍। ଆଉ ଦେଖାଉଛି ଏଇଟା।
ଏବେ ବି ରନିଂ ଚାଲିଛି ଏଟାରେ।
ହଁ, ଏଇଟା ବାପା ଚଲାଉଛନ୍ତି, ଜେଜେ। ତ ଏବେ ଯିବା ଭିତରକୁ। ହଁ, ଏଇଠି ରହିଲା ଗାଡ଼ି, ସାଇକେଲ ଏଗୁଡ଼ା ସବୁ ରହୁଛି। ଆଉ ଏଇଗୁଡ଼ା ସେଦିନ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି ବ୍ଲଗ୍ରେ କାମ ହେଉଥିଲା, ତ ଏଇଟା ଉଠିଛି ୱାଲ୍ ଗୁଡ଼ା। ତ ଏଇଠି ଆମର ଜନ୍ମ, ବଢ଼ିଛୁ ସବୁ। ବହୁତ ବଢ଼ିଆ ଘର ଥିଲା, ଏବେ ଯେହେତୁ ୟୁଜ୍ ହେଉନି, ସେପଟଟା ୟୁଜ୍ ହେଉଛି। ଏ ପୁରା ସବୁ ଜିନିଷପତ୍ର ରହିଛି ୟା ଭିତରେ। ୟା ଭିତରେ ଏଇ ସାଇକେଲ ଅଛି, ଆଉ ଏଇଠି ଗୋଟେ ଚୁଲି ହେଇଛି।
ଏଇଠି ଭୁଜା ଭଜାଯାଏ।
ହଁ, ଏଇଟା ସବୁ ମାନେ ସାଇଡ଼୍ର ୱାଲ୍ ଗୁଡ଼ା ନୂଆ ଉଠା ହେଇଛି। ସେଇଟା ଥିଲା ମୋ ଜେଜେଙ୍କ ରୁମ୍, ଜେଜେ ଜେଜେମାଙ୍କ ରୁମ୍। ଆଉ ଏ ମଝିଟା ହେଲା ଆମର ମୋ ଭଉଣୀ ଆଉ ମୋର ରୁମ୍। ତାପରେ ସେପଟ ସାଇଡ଼୍ଟା ବାପା ମାଆଙ୍କ ରୁମ୍ ଥିଲା। ସବୁ ଚେଞ୍ଜ ଚେଞ୍ଜ ହେଇଯାଇଛି ଜିନିଷ। ଗରମ ଦିନରେ ଭଲ ଥଣ୍ଡା ନୁହଁ?
ଗରମ ଦିନରେ ବଢ଼ିଆ ଥଣ୍ଡା ଲାଗେ, ମଝିରେ ମଝିରେ ଆସିକି ଟିକେ ରେଷ୍ଟ ନେଉ।
ହଁ, ଆଉ ଏଇଠି ଆମର ପୁରୁଣା ସ୍ମୃତି ସବୁ, ବଢ଼ିଛୁ ଯେହେତୁ ଛୋଟବେଳୁ ପୁରା ବଡ଼ ହେବା ଯାଏଁ। ଏବେ ତ ନୂଆ ଘର ହେଲା, ବର୍ଷେ 2 ବର୍ଷ ହେବ।
ତାପରେ ଏପଟେ ଟ୍ୟୁବୱେଲ୍ ଥିଲା, ଆଉ ଯିବାନି ସେପଟକୁ ବେଶୀ। ଏମିତି ଜେଜେ ସେଠି କାମରେ ଲାଗିଛନ୍ତି। ଏଇଠି ଆମର ଚୁଲି ଥିଲା ଆଗରୁ। ଏଇଠି ଗଛ ମକା ଗଛ, ମକା ଗଛ
ଏଇଟା ମକା ଲଗେଇଦେଇଛି।
ସାଙ୍ଗମାନେ, ଆମର ତିନିଟା ଘର ପୁରା ବଂଶଧର ନା ପୁରା ଲାଗିକି ଥିଲା। ମଝି ଘରଟା ଜିତୁ କାକା ଏକା ରୁହନ୍ତି, ସେ ତାଙ୍କର ସେପଟେ ନୂଆ ଘର କରିଛନ୍ତି। ତ ମଝି ଘରଟା ପୁରା ଭଙ୍ଗା ହେଇଯାଇଛି, ୟୁଜ୍ ହେଉନି। ତ ଆମର ଏଇଠି ରହିଲା, ଆଉ ସେଟା ଗୋଟେ କାକାଙ୍କ ଘର ଆଉ।
ଲିନି କାକା ଘର।
ହଁ, ତ ଏମିତି ପୁରା ଥିଲା ଆଗରୁ, ପୁରା ତିନିଟା ଲାଇନ୍ କି ବଢ଼ିଆ ଲାଗେ ନୁହଁ? ଏବେ ସବୁ ଚେଞ୍ଜ ହେଇଗଲାଣି। ତ ଏଠି ବର୍ଷା ହେଇଛି, ସବୁ କାଦ। ତ ବାପା ତାଙ୍କର ଏଇଠି କାମରେ ଲାଗିଲେଣି। ଏଇଟା ଏଇଠି ପଡ଼ିଥିଲା ନା, ଉଠେଇ ଦେଉଛୁ।
ନାଇଁ, ଚିପ୍ସ ରଖା ହେଇଥିଲା ଯେ କାମ କରିବା ପାଇଁ ତାକୁ ବାଗେଇକି ରଖିଦେଉଛୁ ଆଉ।
ହଉ। ମା ସେପଟେ, ମା ଭାତ ହେଲାନି ନା? ହେଇଗଲାଣି, ଜେଜେ ଖାଇବେ, ଟାଇମ୍ ହେଇଗଲାଣି। ତରକାରୀ ସବୁ ସେପଟେ ଗ୍ୟାସ୍ରେ ହେଇଯାଇଛି।
ଗ୍ୟାସର ଏଠି ଭାତ।
ଏଠି ମା କ'ଣ କ'ଣ ପୋଟଳ ଆଳୁ ରସା ବନେଇ ଦେଇଛି। ଆଉ ଏଠି ଆମ୍ବ ଖଟା, ଏବେ କଷି କଷି ଆମ୍ବ ଆସିଛି। ମୁଁ ତାକୁ କହିଥିଲି ଖଟା ବନେଇବା ପାଇଁ, ଆମ୍ବ ଖଟା ହେଇଯାଇଛି। ଆଉ କ'ଣ ବୋଧେ କରିଛି। ଏଇଟା ଫୁଲଟା ଆଜି ଫୁଟିଥିଲା, ଏଇଟା ବଡ଼ା ହେବ ଗରମ ଗରମ। ଆଉ ମା କ'ଣ ଏଇ ତଡ଼କାଟା ବତୁରେଇଛୁ, ଏଇଟା ରାତି ପାଇଁ ବୋଧେ? ରାତି ପାଇଁ ଆଜି ରୁଟି ତଡ଼କା ଫିକ୍ସ।
ଆଉ ସନ୍ତୁଳା ହେଇଥିଲା, ଟିକେ ଅଛି।
ସନ୍ତୁଳା ଅଛି ଆଉ।
ଶାଗ ହବ।
ଶାଗ ଆଉ ହବ। ଶାଗ ଏଇଟା ମା କି ଶାଗ? ବୋଇତାଳୁ ଶାଗ। ନାଡ଼ି ତାର ଆଚ୍ଛା, ଭିତରେ ଅଛି।
ନାଡ଼ି ଅଛି।
ହଉ, ଠିକ୍ ଅଛି, କରିଦେ। ଆଉ ହେଲା ନା ସବୁ? ଶାଗଟା ହେଉଛି ଗରମ ଗରମ, ବାସ୍ନା, ରସୁଣ ଛୁଙ୍କ ଶାଗଟା ହେଲେ ପଡ଼ିବ।
ଶାଗଟା ହବ।
ଆଉ ସବୁ ହେଇଯାଇଛି, ଖାଇବା ଏବେ।
ହେଇଗଲାଣି, ଖାଇବା।
ଆଉ ପୋଡ଼ାପୋଡ଼ି ହେଇଛି ନା? ମୋର ଫେଭରେଟ୍।
ଆଜି ଗୁରୁବାର, ପୋଡ଼ା।
ଓହୋ, ଆଜି ଗୁରୁବାର ପରା।
ଭଜା ହେଇଛି, ତରକାରୀ ହବ।
ହଁ, ସବୁ ଭଜା ହେଇଛି, ତାକୁ ଚଟଣି ହବ ତ। ଶାଗ ହେଇଗଲା। ତ ମା ଏଠି ସବୁ ଭାଜିକି ଦେଇ ଦେଇଛି, ଯେହେତୁ ଆଜି ଗୁରୁବାର ପୋଡ଼ା ଯିବନି। ଭେଣ୍ଡି, ବାଇଗଣ, ଟମାଟୋ, ଆଳୁ। ତ ମାଆକୁ ଟିକେ ଚଟଣିଟା ବନେଇଦେବା। ସବୁ ରେଡ଼ି କରିଦେଇଛି, ରସୁଣ, ପିଆଜ, ବଡ଼ି ପଡ଼ିବ ନା?
ବଡ଼ି ଆଣିଛି।
ଧନିଆ ପତ୍ର। ଏ ଭାତ ଆସିଗଲା, ବାପା ସେ ତାଙ୍କର ଖାଇଲେଣି। ଏଠି ବଡ଼ି ଆସିଗଲା, ବଡ଼ି ଭଜା। ଚଟଣିଟା ଅଲମୋଷ୍ଟ ହେଇଗଲାଣି। ମା ତାର ଏଠି ବାଢ଼ୁଛି। ଆଉ ଗରମା ଗରମ ଶାଗ ଆସିଲା। ଏଇଟା ହେଇଛି ବୋଇତାଳୁ ଫୁଲ ବଡ଼ା, ବଡ଼ି ଭଜା, ଏଇଟା ପୋଟଳ ଆଳୁ ଝୋଳ, ଆମ୍ବ ଖଟାଟା ସେଇଠି ନା। ଏଇଟା ମସ୍ତ, ଏଇଟା ମୋର ଫେଭରେଟ୍। ପୁରା କଅଁଳି କଅଁଳି ଆମ୍ବ। ମୋର ଏଇଟା ଟିକେ ବେଶିକା ଦରକାର। ହଁ, ବାସ୍। ତ ସାଙ୍ଗମାନେ, ଜେଜେ ଆମର ଖାଇସାରିଲେଣି 12ଟାରୁ। ଆମେ ଏବେ ମା, ବାପା, ମୁଁ ବସିଯାଇଛୁ। ଆଉ ଭଉଣୀ ତ ନାହିଁ, ଫାଙ୍କା ଫାଙ୍କା ଘର। ଆଉ ସବୁ ତ ମୋର ପସନ୍ଦ ଖାଇବା ହେଇଛି, ଆଉ କ'ଣ କହିବି। ଆମ୍ବ ଖଟା ମାନେ କଷି ଆମ୍ବ ଯେଉଁ ଏବେ ବାସ୍ନା ମାନେ ମସ୍ତ ଲାଗୁଛି। ବୋଇତାଳୁ ଶାଗ ବି ବଢ଼ିଆ ହେଇଛି। ବା ଟିକେ ବୋଇତାଳୁ ପକେଇଛୁ ବୋଧେ ନା? ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ବାପା, ଦଳାଟା ଟେଷ୍ଟ କର, ଚକଟାଟା ତୁମେ ଟେଷ୍ଟ କର କେମିତି ହେଇଛି। ବାପାଙ୍କର ଖାଇବା ଅଧା ହେଲାଣି, ମୋର ଦଳା ଚକଟା ଏବେ ସରିଲା। ଖାଇକି ଦେଖିଲ।
ଦେଖି ଦଳା ଦଳି।
ଆଜି ସେ ଭଜା ଆଉ।
ଦଳା ଦଳିଟା ମସ୍ତ।
ଚୁଲି ପୋଡ଼ାଠୁ ଇଏ ଟିକେ କମ୍ ଟେଷ୍ଟ ଲାଗୁଥିବ ନା? ଭଲ ଲାଗୁଛି, ଭଲ ଟେଷ୍ଟ ଅଛି। ହଉ, ଖାଇଦିଅ ଆଉ।
ସବୁ ଆଜି ଭଲ ହେଇଛି।
ହଁ, ଆଜି ପୁରା ସବୁ ମନ ପସନ୍ଦ ଜିନିଷ ହେଇଛି, ମା ବନେଇଛି। ଆମେ ସେପଟେ ବାପା ମୁଁ ଭିଡ଼ିଓ ବନାଉଥିଲେ, ମା ତାର ସବୁ ରୋଷେଇ ସାରି ଦେଇଛି। ବାପା ଆସିଗଲେ, ଏତେ ସମୟ ଯାଇଛନ୍ତି ତ ହାଟକୁ, ଆଉ ଆସିକି ବାଜିଲାଣି 8ଟା, 8ଟା ହେଲାଣି।
ଆଉ ବହୁତ ଦିନ ପରେ ଯାଇଛି ସେ ହାଟକୁ, ଆଉ ଟିକେ ବୁଲାବୁଲି କରିକି ଆସିଲି ଆଉ।
ବୁଲାବୁଲି, ସାଙ୍ଗସାଥି ଦେଖା ହେଇଥିବେ, ଗପୁଥିବେ। ଦେଖିବା କ'ଣ କ'ଣ ଆଣିଛ। ଏଠି ଆମର କ'ଣ କ'ଣ ଆସିଛି। ମକା ଆସିଛି। ମୋର ଡେଲି ଏଇଟା ଇଭିନିଂରେ ଖାଉଛି ମକା, ସୁଇଟ୍ କର୍ନ। ପରିବା ପତ୍ର ଅଛି ବୋଧେ ଆଣିନାହାନ୍ତି ସବୁ?
ପରିବା ଅଛି, ପରିବା ସବୁ ଅଛି ଫ୍ରିଜରେ।
ମକା କେତେ ଲେଖାଏଁ କିଲୋ ଏ ମକା ଗୁଡ଼ା?
20 ଟଙ୍କା।
20 ଟଙ୍କା।
ଇଏ ମାର ଲଙ୍କା।
ମା କେତେ ଲଙ୍କା ଆଣିଛନ୍ତି, ଆଉ ଖାଇବୁ କେତେ ଖା।
ହଳଦିଆ ଖାଲି।
ହଳଦିଆ ଖାଲି ଲଙ୍କା।
ରାଗ ହେଇଥିବ ଏଁ?
ଲାଲ ରାଗ, ବହୁତ ରାଗ।
ସେଟାରେ କ'ଣ ଅଛି? ଏତେ ଗୁଡ଼ା ଖାଇସାରି ଆକୁ ଶୁଖେଇଦେବୁ ଆଉ।
ଇଏର ବନ୍ଧା ହେଇଯିବ ତୁଳସୀର।
ଏଇ ଇଏ ଦିନ ପଣା ସଂକ୍ରାନ୍ତି।
ସଂକ୍ରାନ୍ତି।
ବାଟ ଏଠି ଆସିଛି।
ଆଉ ଏଇ ପିଆଜ, ରସୁଣ, ଆଳୁ ସେ 8ଟା ବଜେଇ ଦେଲେ।
ଏତିକିରେ ତମେ 8ଟା ବଜେଇଦେଲ ବାପା। ବୁଲି ବୁଲାକି ଆସିଛନ୍ତି ଆଉ।
କଥା ହେଇ ହେଇକି ଆସିଛନ୍ତି ଆଉ।
ହଉ ହଉ, ରାତିରେ ତ ଆମର ରୁଟି ତଡ଼କା ହବାର ଅଛି। ମା ଏବେ ଯିବ ବନେଇବ ଆଉ। ମା ଏଇଠି କ'ଣ ବାସ୍ନା ଦେଲାଣି ତଡ଼କାଟା, ଛୁଙ୍କ ଦଉଛି। ହଁ, ଏଠି ସେଇଠି ତ ସିଝା ହେଇକି ପ୍ରେସର କୁକରରେ ରହିଯାଇଛି ବୋଧେ। ରୁଟି କରିସାରିଛୁ?
ହଁ, ରୁଟି କରିସାରିଛି ଆଉ ତଡ଼କା ବନଉଛି।
ଆଉ କ'ଣ କ'ଣ ତୁ ଦଉ ତୋ ତଡ଼କାର ରେସିପି କହ, କ'ଣ କ'ଣ ପକେଇଛୁ?
ଆଗେ ଟିକେ ତେଲରେ କଞ୍ଚା ଲଙ୍କା ପକେଇଦେବି, ତାପରେ ପିଆଜ, ଅଦା ରସୁଣ ଛେଚା।
ଅଦା ରସୁଣ ଛେଚା। ଆଉ ଟିକେ ମେଥି ପତ୍ର। ଆଉ ଇଏ ତ ବାଡ଼ି ଧନିଆ ପତ୍ର ଏଇ କଟା ହେଇକି ଅଛି, ଏଇଠି ଏଇ ଅଛି। ଲାଷ୍ଟକୁ ତଡ଼କା ମସଲା।
ତଡ଼କା ମସଲା ଟିକେ ପଡ଼ିବ ଆଉ।
ବାସ୍, ଟିକେ ମସଲା ହେଇଗଲେ ପଡ଼ିବ ଆଉ। ହଉ ଦେ ବନା। ବାପା ଶୋଇପଡ଼ିଲେଣି, ବାପା ଶୋଇଲେଣି। ହଁ, ବାପା ତାଙ୍କର ନିଦ ଭାଙ୍ଗିକି ଖାଇଲେଣି ହେ।
ଥକା ହେଇଯାଇଥିଲା।
ଥକା ହେଇଯାଇଥିଲା, ହାଟକୁ ଯାଇକି ଥକା ହେଇଯାଇଛି ଆଜି ବାପା ନା ଦିନ ସାରା କାମ। ଏଇଠି ରୁଟି, ଏଇଠି ତଡ଼କା ଆସିଯାଇଛି। ହେଲ୍ଦି ଆଜି ପୁରା। ଆଉ ଗରମ ହେଇଛି, ଗରମା ଗରମ। ହଉ, ଖାଇଦେଇକି ଶୋଇବା ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଗୁଡ଼୍ ନାଇଟ୍।